ନମସ୍କାର, ମୋ ନାଁ ସୁଚିତ୍ରା ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ସପ୍ତମ ଶ୍ରେଣୀ ପିଲାମାନଙ୍କର ଗଳ୍ପ ବିଭାଗର ଏକ ଗଳ୍ପ ମାଡ଼ହାଣ୍ଡି କଥା ପିଲାମାନଙ୍କୁ ବୁଝାଇବି। ମାଡ଼ହାଣ୍ଡି କଥାର ପ୍ରଥମେ ପିଲାମାନେ ଆମେ କବି ପରିଚୟ ସମ୍ପର୍କରେ ଜାଣିବା, କବି ଲେଖକ ପରିଚୟ ବିଷୟରେ ଜାଣିବା। ଲେଖକ କିଏ? ମାଡ଼ହାଣ୍ଡି କଥାର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତର ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ପରିଚିତ। ସେ କେଉଁ ଲେଖକ ଭାବରେ ପରିଚିତ ନା ରମ୍ୟ ରଚନା ଲେଖକ ଭାବରେ ପରିଚିତ। ଲେଖକଙ୍କର ଜନ୍ମ 1874 ମସିହା କଟକ ସହରର ନିକଟବର୍ତ୍ତୀ ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ତାଙ୍କର 1945 ମସିହାରେ 70 ବର୍ଷ ବୟସରେ ତାଙ୍କର ଦେହତ୍ୟାଗ କରିଥିଲେ। ଲେଖକ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। କ'ଣ ନା ଆମେମାନେ କ'ଣ କରୁଛେ? ଗଳ୍ପ ଯାହା ପଢୁଛେ, ସେମାନେ ଆମର ସମାଜର ନିୟମ, ସମାଜ ବିଷୟରେ ଯେକୌଣସି ଜିନିଷ ଅଛି, ଆମେ ଯେତେବେଳେ ଆମେ ନିଜ ଭାଷାରେ କହିଲେ ହିଁ ଆମକୁ ସେଇଟା ବୁଝିପାରିବା। ହେଲେ ନିଜ ଭାଷାରେ ବୁଝେଇବା ପାଇଁ କବି କ'ଣ କରୁଥିଲେ ନା ସମାଜର କଥା ଗୁଡ଼ିକୁ ଗଳ୍ପ ମାଧ୍ୟମରେ ଲେଖକ କ'ଣ କରୁଥିଲେ ନା ଲୋକଙ୍କ ସାମ୍ନାରେ ସେ ଯାକ ଉପସ୍ଥାପନ କରୁଥିଲେ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ ମଧ୍ୟରେ ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ବହୁତ ଗୁଡ଼ାଏ ଗଳ୍ପ ସଂଗ୍ରହ କରିଥିଲେ ବା କଥା କାହାଣୀ ମଧ୍ୟ ସଂଗ୍ରହ କରିଥିଲେ। ସେଥିମଧ୍ୟରୁ ଅନ୍ୟତମ କିଏ ନା ଉତ୍କଳ କାହାଣୀ, ନନାଙ୍କ ବସ୍ତାନି, ଆଉ ଏହିପରି ସେମାନେ ତାଙ୍କେ କିଛି ଉଲ୍ଲେଖଯୋଗ୍ୟ ତାଙ୍କର ଲେଖା କୃତି ସେ କରିଥିଲେ। ତା ଛଡ଼ା କ'ଣ ଅଛି? ସେ ସଂଗ୍ରହ ଓ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। କ'ଣ କରିଥିଲେ ନା ସେ ସମ୍ପାଦନା ଗୋଟେ କିଛି ସଂଗ୍ରହ କରିକିରି ସମ୍ପାଦନା କରିକି ଓଡ଼ିଆ ଭାଷାକୋଷ ନାମରେ ଏକ ଭାଷାକୋଷ ସେ ସ୍ଥାପନ କରିଥିଲେ, ଯାହାକୁ କୁହାଯାଏ ଓଡ଼ିଆ ଭାଷାର କୋଣାର୍କ। କାହିଁକି ଆମର କୋଣାର୍କ ହେଉଛି ଆମର କ'ଣ ନା ଆମର ଓଡ଼ିଆ ମାନଙ୍କର ଗୋଟେ ପ୍ରୀତିର ଗୋଟେ ଐତିହ୍ୟର ସ୍ଥାନ। ଠିକ୍ ସେହିପରି ଓଡ଼ିଆ ଭାଷାର କୋଣାର୍କ ବୋଲି ତାଙ୍କର ସେଇ ସମ୍ପାଦନାକୁ କୁହାଯାଇଛି। ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ଗଠିତ। ମାଡ଼ହାଣ୍ଡି କଥାଟି କ'ଣ? ମୁଁ ପ୍ରଥମରୁ କହିଛି, ଲେଖକ ହେଉଛନ୍ତି ଲୋକ ଗଳ୍ପରେ ବିଶେଷ କରି ବିଖ୍ୟାତ ଅଟନ୍ତି। ସିଏ ଲୋକ ସମାଜର କଥାକୁ ଲୋକଙ୍କ ସାମ୍ନାରେ ଗଳ୍ପ ମାଧ୍ୟମରେ ପ୍ରକାଶ କରିବାକୁ ଲୋକ ଗଳ୍ପ କହନ୍ତି। ହେଲେ ସିଏ ସେଇ ଲୋକ ଗଳ୍ପକୁ ଆଧାରିତ କରିକି ମାଡ଼ହାଣ୍ଡି କଥା ଗଳ୍ପଟିଏ ଲେଖିଛନ୍ତି। ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏଇ ଗଳ୍ପରେ ତାହା କୁହାଯାଇଛି। ମାଡ଼ହାଣ୍ଡି କଥାଟିରେ କ'ଣ କୁହାଯାଇଛି ନା କିପରି ଅଳସୁଆ ହେଇକି ରହିଲେ ଆଉ ପେଟ ଅଳସୁଆ ହେବ, ପୁଣି ପେଟ ପୋଷିବ। କବି କେଉଁ ସମୟରେ ଜନ୍ମ ହୋଇଥିଲା ନା 1874ରୁ 1945, ମାନେ ଯେଉଁ ସମୟରେ କି ବ୍ରାହ୍ମଣମାନଙ୍କର ପ୍ରଧାନତ୍ୱ ଅଧିକ ଥିଲା। ସେଇ ସମୟରେ ବ୍ରାହ୍ମଣମାନେ କ'ଣ କରୁଥିଲେ? ସେମାନଙ୍କୁ ନିଜକୁ ମହାନ ବୋଲି ଭାବୁଥିଲେ, ନିଜକୁ ମହାନ ବୋଲି ଭାବୁଥିଲେ। ଆଉ ସେଇ ସମୟରେ ବ୍ରାହ୍ମଣମାନେ କ'ଣ କରୁଥିଲେ ନା କିଛି ବ୍ରାହ୍ମଣ କର୍ମ କରିକି ପାଉଥିଲା ବେଳେ ଆଉ କିଛି ବ୍ରାହ୍ମଣ କ'ଣ କରୁଥିଲେ ନା ଦାଣ୍ଡ ଦାଣ୍ଡ ବୁଲିକି ଭିକ ମାଗିକି କରୁଥିଲେ। ଆଉ କିଛି ଲୋକ କ'ଣ କରୁଥିଲେ? ନିଜର ପଦର ଆସ୍ଥା ନେଇକିରି ସେମାନେ କରୁଥିଲେ। ହେଲେ ସେମାନଙ୍କ ମଧ୍ୟରୁ ସେଇ ସମୟର କାହାଣୀ ଗୋଟେ କ'ଣ କହୁଛନ୍ତି, ସେ କିପରି ମାଡ଼ହାଣ୍ଡି କଥାରେ କହିଛନ୍ତି, ସେ ବ୍ରାହ୍ମଣ ଜଣକ କିପରି ପେଟ ପୋଷିବାକୁ ଯାଇକି ଅଳସୁଆ ହୋଇ ପଡ଼ିଲା, ଗଙ୍ଗା ମାତାକୁ କିପରି ସିଏ ପେଟ ପୋଷିବା ପାଇଁ ତାର ଆଶ୍ରୟ ନେଲା, ସେଇ ବିଷୟରେ କହିଛି। ଆମେ ଆଗାମୀ କ୍ଲାସରେ ମାଡ଼ହାଣ୍ଡି କଥାର ସମ୍ପୂର୍ଣ୍ଣ ବିବରଣୀ ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.